ପରୀର ଘଟଣା ହଉ କି ସେ ମମିତା ମେହେରର ଘଟଣା ହଉ, ବେବିନାର ଘଟଣା ହଉ, ମାଧବୀଲତାର ଘଟଣା ହଉ ବା ବିଭିନ୍ନ ମା ଭଉଣୀଙ୍କର ଯେଉଁ ଆପଣଙ୍କ ସାର୍ NCRB ରିପୋର୍ଟରେ ଆସୁଛି, ସେଭଳି କିଛି ଘଟଣା ଘଟିନାହିଁ ତ? ଆମର ମନରେ ସନ୍ଦେହ ଉପୁଜୁଛି। ତ ସନ୍ଦେହ ମୋଚନ କରବାର ଦାୟିତ୍ୱ ଶାସକ ଦଳର। କ'ଣ ଖୋଲନ୍ତୁ, ଲୋକଙ୍କର ସାମ୍ନାରେ ରଖନ୍ତୁ। ନବୀନ ବାବୁଙ୍କୁ ବହୁତ ପ୍ରଶଂସା କରନ୍ତି ଶାସକ ଦଳର ନେତା, ତାଙ୍କର ଜୀବନୀ ଖୋଲା ବହି ସଦୃଶ। ଏ ପୃଷ୍ଠାଟା ଖୋଲିଦେଲେ କ୍ଷତି କାଣା ଅଛି? ଖୋଲନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ, ମା ଭଉଣୀଙ୍କ ସାମ୍ନାରେ। ନାରୀ ସଶକ୍ତିକରଣ ମା ଭଉଣୀଙ୍କର ହେଉଛି, 33% ରିଜର୍ଭେସନ ହେଇଗଲାଣି। କାରଣ ତାଙ୍କୁ ରିଜର୍ଭେସନ ଆଡ଼ଭାନ୍ସ ଦେବା ପାଇଁ ନେଇଥିଲେ କି? ସେଟା ବି ପ୍ରଶ୍ନବାଚୀ ଠିଆ ହେଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଗରୁ ଜଣା ପଡ଼ିଯାଏ ଯେ ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନିଅନ୍ତି, ସେଥିପାଇଁ ନେଇଥିବେ। ଆଉ ସେଥିପାଇଁ ପ୍ରକାର ଦଳୀୟ ଦ୍ୱନ୍ଦ୍ୱ ଏବଂ ଦଳୀୟ ଚକ୍ରବ୍ୟୁହ ଭିତରେ ଦଳକୁ ଚକ୍ରବ୍ୟୁହରୁ ବଞ୍ଚେଇବା ପାଇଁ ଯଦି ବାଚସ୍ପତିକୁ ଡାଲି କିଣା ଦୁର୍ନୀତିରେ ସମ୍ପୃକ୍ତ ଜଣେ ଏକ୍ୟୁଜଡ ପର୍ସନକୁ ବାଚସ୍ପତି ରୂପରେ ବାଛିବା ତାର ପରିଚୟ ସାରା ଓଡ଼ିଶାବାସୀକୁ ଦେଉଛି। ଏହାର ଭୟଙ୍କର ପରିଣାମ ଆଗାମୀ ଦିନରେ ଓଡ଼ିଶାବାସୀ ଦେବାକୁ ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଶ୍ରଦ୍ଧାର ସହିତ ଶ୍ରଦ୍ଧାର ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ସାମ୍ନାରେ ଲୋକଲୋଚନକୁ ଆଣନ୍ତୁ। ସେ ତ ଆଉ ନିଜେ ଚାଲିପାରୁନାହାନ୍ତି, କହିପାରୁନାହାନ୍ତି, ଟେପ୍ ଦଉଛନ୍ତି ଏବଂ ଗୁମାସ୍ତା ଦ୍ୱାରା ପରିଚାଳିତ ହେଉଛନ୍ତି। ତ ଟିକେ ଏ କଥାରେ ଓଡ଼ିଶାବାସୀ ଓଡ଼ିଆ ଶବ୍ଦରେ ତାଙ୍କୁ ନିବେଦନ କରୁଛି ଯେ ହେ ମାନ୍ୟବର ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀ, ଶ୍ରଦ୍ଧାର କଥାଟା ଲୋକଲୋଚନକୁ ଆଣନ୍ତୁ, ନହେଲେ ଦାୟିତ୍ୱରୁ ମୁକ୍ତ ହୁଅନ୍ତୁ। ଶ୍ରଦ୍ଧାର ସହିତ ଦାୟିତ୍ୱରୁ ମୁକ୍ତ ହୁଅନ୍ତୁ ଏବଂ ଓଡ଼ିଶା ମାଟିରେ ଓଡ଼ିଶା ମାଟିର ସ୍ୱାଭିମାନକୁ ପଦଦଳିତ କରନ୍ତୁ ନାହିଁ, ଅପମାନିତ କରନ୍ତୁ ନାହିଁ, ମାତୃଜାତିକୁ ଅପମାନିତ କରନ୍ତୁ ନାହିଁ। ବାଚସ୍ପତି ମହୋଦୟା ମଧ୍ୟ ନିଶ୍ଚିତ ରୂପରେ ସେ ଡେଲି ଡାଲି ଖାଉଥିବେ। ଯଦି ଖାଉନାହାନ୍ତି, ଡାଲିକୁ ଦେଖିକିରି ଡର ମାଡ଼ୁଛି, ତାଙ୍କ ଘରକୁ ଡାଲି ଯଦି ଯାଉନାହିଁ ସେଟା ତ ଅନ୍ୟ କଥା, ଡାଲି ଛାଡ଼ି ଦେଇ ଥାଇପାରନ୍ତି। ଯାହା ଜଣାପଡ଼ୁଛି ତାଙ୍କର କଥାବାର୍ତ୍ତା ଏବଂ ଡାଲି ଦେଖିକିରି MLA 2 ଜଣଙ୍କୁ ସସ୍ପେଣ୍ଡ କରବାର ଉଦାହରଣରୁ ପ୍ରମାଣିତ ହେଉଛି ଯେ ତାଙ୍କ ଘରେ ଡାଲି ଫାଲି ବନ୍ଦ ହେଇଯାଇଥିବ ବଜାରରୁ ଯିବା ପାଇଁ। ଆଉ ଡାଲି କିଣା ବି ବନ୍ଦ କରିଦିଅନ୍ତୁ, ଡାଲି ଖାଇବାଟା ବି ବନ୍ଦ କରିଦିଅନ୍ତୁ। ଏବଂ ବିଜୁ ଜନତା ଦଳର ସଦସ୍ୟମାନେ ଯଦି ଡାଲି ଖାଇବାଟା ବନ୍ଦ କରିଦେବେ, ତାହେଲେ ଓଡ଼ିଶାରେ ଡାଲିର ରେଟ୍ ନିଶ୍ଚିତ ରୂପରେ କମ୍ ହେଇଯିବ। ଏଇଟା ଆନନ୍ଦର ବିଷୟ ହେବ ଗରିବ ଜନତାଙ୍କର ପାଇଁ। ନାଇଁ, ହଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତାପ ଜେନା ପ୍ରତି ସଦା ଅଛି। ଅନ୍ୟାନ୍ୟ ଯେତେ ବୋଲେ ଦୁଷ୍କର୍ମ କଲେ, ଯେତେ ଦୁଷ୍କର୍ମ କରିବେ, ସମସ୍ତଙ୍କର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା ଉଛୁଳି ପଡ଼ୁଛି। ଓଡ଼ିଶା ଦେଖୁଛି, କିନ୍ତୁ ଓଡ଼ିଶା ଜାଗୁଛି, ଓଡ଼ିଶା ଶୋଇନାହିଁ, ଓଡ଼ିଶାର ସ୍ୱାଭିମାନ ଜାଗୁଛି।